ଅତ୍ରି ମୁନିଙ୍କର ପୁଅ ଅଙ୍ଗ, ସିଏ ଚାହିଁଛନ୍ତି ମୋ କୋଳରେ ଗୋଟିଏ ଦେବରାଜ ଇନ୍ଦ୍ରଙ୍କ ଭଳିଆ ସନ୍ତାନଟିଏ ଜନ୍ମ ହେବ। ବାହା ହେଇନାହାନ୍ତି, ମୂଳେ ବାହା ହେଇନାହାନ୍ତି, କିନ୍ତୁ ଆଗେ ତପସ୍ୟା କରୁଛନ୍ତି।
ବାହା ହେବା ପୂର୍ବରୁ ତପସ୍ୟା।
ଆଜ୍ଞା ସତରେ ପରମ ପୂଜ୍ୟ ଗୁରୁଦେବ ପୁରା ବହି ଲେଖିଛନ୍ତି, ଗୃହସ୍ଥରେ ପ୍ରବେଶ ପୂର୍ବରୁ ତାର ଦାୟିତ୍ୱ ବୁଝନ୍ତୁ। ଗୋଟେ ବହି ଅଛି, କେତେବେଳେ ଆଣିଦେବି ଦି ଜଣ ଯାକ ପଢ଼ିବ।
ମାନେ ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳ।
ଆରେ ହବା ପୂର୍ବରୁ ପୁରା ଚିନ୍ତା କରିବ, ନହେଲେ ତ ଘର ଭାଙ୍ଗିଯିବ। ତେଣୁ ସିଏ କ'ଣ କରିଛନ୍ତି ଦେଖନ୍ତୁ, 100 ବରଷ ତପସ୍ୟା କରିସାରି ଭଗବାନ ଯେତେବେଳେ ଆସିଲେ କହିଲେ ମାଗେ ବର କ'ଣ ମାଗିବୁ? ସେ କ'ଣ ବର ମାଗିଲେ? ହେ ପ୍ରଭୁ, ମୋତେ ଏମିତି ବର ଦିଅ ଯେମିତି ସ୍ୱର୍ଗପୁରେ ବାସବ କହିଲେ ଇନ୍ଦ୍ରଦେବ ଯେମିତି ଅଛନ୍ତି ସେମିତି ଲୋକପାଳକ ମୋରି ଗୋଟିଏ ପୁତ୍ର ହବ। ଏ ବର ତୁମେ ମୋତେ ଦେଇପାରିବ କି ନାହିଁ? ତୁମେ ତ ତ୍ରିଭୁବନ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଜି ସ୍ୱଚକ୍ଷରେ ମୋ ପାଖକୁ ଆସିଛ। ମୋ ପୁତ୍ରଟିଏ ଦେବ ଅଂଶରେ ଆସିବ, ଦୈବ ଅଂଶରେ ସେ ଜନ୍ମ ହେବ, ଦେବରାଜ ଇନ୍ଦ୍ରଙ୍କ ଭଳି ତା ଚତୁଃପାର୍ଶ୍ୱରେ ସବୁ ଲୋକ ଖଟିବେ, ତୁମ ଅଂଶ ତା ଭିତରେ ଆସିବ। ଏଇଭଳି ପୁତ୍ର ମୋତେ ଦେଇପାରିବ? ଭଗବାନ ଆଶୀର୍ବାଦ ଦେଇଦେଲେ, ବର ଦେଇଦେଲେ। ଆରେ ଅତ୍ରି କୂଳକୁ ଉଦ୍ଧାରିବନି, ସାରା ଜଗତକୁ ଯିଏ ଉଦ୍ଧାରିବ ସେଇଭଳିଆ ପୁତ୍ର ତୋତେ ଦେଇଦେଲି, ଯା ତୋ କୋଳରୁ ଜନ୍ମ ହେବ। ଦର୍ଶକ ବନ୍ଧୁ, ମାଗିବା ବେଳେ ବି କେଉଁଠି ନା କେଉଁଠି ଟିକେ ଭୁଲ ରହିଯାଇଥାଏ। ଦେଖନ୍ତୁ, ଇଏ ତ ମାଗିଦେଲେ ମୋ କୋଳରେ ଗୋଟିଏ ପୁତ୍ର ମୋର ଏମିତି ଦରକାର, ଚିନ୍ତା କରିଦିଅନ୍ତୁ ଏଇଟା ହେଇଗଲା। ଭଗବାନ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ଇଏ ସେଇଠି ବସିଛନ୍ତି। ଏପଟେ କ'ଣ ହେଇଛି ଆଜ୍ଞା, ଯମ ଦେବତାଙ୍କର ଝିଅ ସୁନୀତା, ସିଏ ସବୁଦିନ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲରେ ଜଣେ ଗନ୍ଧର୍ବ ପୁତ୍ର ସୁଶଙ୍ଖକୁ ହଇରାଣ କରିଥିଲେ, ତାଙ୍କୁ ଚାପୁଡ଼ା ମାରିଥିଲେ। ସିଏ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ସନ୍ତାନର ଜନନୀ ହେବ ସେ ସନ୍ତାନ ନିନ୍ଦୁକ ହେବ, ସେ ସନ୍ତାନ ଧର୍ମ ଛଡ଼ା ହେବ, ସେ ପାପୀ ହେବ। ସେଥିପାଇଁ ବାହାଘର କେଉଁଠି ହେଇପାରୁନି, ଅଭିଶପ୍ତ। ଯମ ଦେବତା କହିଲେ ତୋତେ କେହି ବାହା ହେବେନି, ଯା ତପସ୍ୟା କରିବୁ। ସେ ଜଙ୍ଗଲରେ ତପସ୍ୟା କରି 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 ଆଉ କେଉଁଠି ବାହାଘର ଠିକ୍ ହେଉଛି ନା କେଉଁଠି। ଆଉ ତପସ୍ୟା କଲା ବେଳକୁ ଝିଅଟେ ଯେତେବେଳେ ତପସ୍ୟା କରୁଛି ଆଜ୍ଞା, ସ୍ୱର୍ଗର ଅପସରୀ ରମ୍ଭା ମନେକା ଇଏ ଯେତେ ଅପସରୀ ଅଛନ୍ତି ସବୁ ଯାଇ ଅପସରୀ ପହଞ୍ଚିବ। କହିଲେ ହଇଲୋ ଆମ ସାଙ୍ଗ ଇଏ କି ତପସ୍ୟା କରୁଛି? ଆରେ ତପସ୍ୟା କରି ସୁନ୍ଦର ଶରୀରଟାକୁ ଅସୁନ୍ଦର କାହିଁ କରୁଛୁ, କାହିଁ ଏମିତି ଝଡ଼ିଗଲୁଣୁ? କହିଲେ ମୋ ବାପା ତ ଦିନି ଚିନ୍ତା କରୁଛି ଅଭିଶପ୍ତ ମୁଁ, ମୋତେ କିଏ ବାହା ହେବ ନା ମୁନି ଋଷି ଯାହାକୁ ବାହାଘର ଠିକ୍ ହେଉଛି ମୋ ବାପା ଆଗେ କହିଦେଉଛନ୍ତି, କହୁଛନ୍ତି ଝିଅର ହେଉଛି ଅଭିଶାପ ପାଇଛି। ଲୋକ କହିଲେ ଯଦି ଏମିତିଆ ପାପୀ ପୁତ୍ର ଜନ୍ମ ହେବ ଆକୁ କାହିଁ ବାହା ହେବୁ ଆମେ, ମୋତେ ଆଉ କେହି ବାହା ହେଉନାହାନ୍ତି। ରମ୍ଭା କହିଲେ ଆଲୋ ହେଇ ଜାଣିଛୁ ସୁମେରୁ ପର୍ବତରେ ଗୋଟିଏ ବଢ଼ିଆ ଯୁବକଟିଏ, ସେ ତପସ୍ୟା କରୁଛି, ଭାରି ସୁନ୍ଦର, ତା ନାଁ ହେଉଛି ଅଙ୍ଗ, ଅତ୍ରିମୁନିଙ୍କର ପୁଅ। ସିଏ ତପସ୍ୟା କରି କ'ଣ ମାଗିଛି ଜାଣିଛୁ? କହିଲେ କ'ଣ ନା ଭଗବାନଙ୍କୁ ପୁଅ ରୂପରେ ମାଗିଛି। ଗୋଟେ କଥା କରୁନୁ, ତୁ ଯଦି ସେଇଆକୁ ବାହା ହେଇଯାଆନ୍ତୁ, ଏଇ ଯେଉଁ ତାର ତ ଭଗବାନ ଭଳିଆ ପୁଅ ଜନ୍ମ ହେବ, ଆଉ ତୋର ଆଉ ଫଳିବ କି? କହିଲେ ସିଏ ଗୋଟେ ଏଡ଼େ ବଡ଼ ତପସ୍ୟା କରୁଛି, ସିଏ ମୋତେ ବାହା ହେବ କି? ତାକୁ ଯଦି ଆଗେ କହିଦେବୁ ସେ ବାହା ହେବ। କହିଲେ କହିବୁ କାହିଁକି? କହିଲେ ଆଉ କହିଲେ ବଶୀକରଣ ମନ୍ତ୍ର ନାହିଁ କି? ଆରେ ଯେମିତି ପୁଅ ପିଲା ଝିଅ ପିଲାକୁ ବଶୀକରଣ କରିଛନ୍ତି, ରମ୍ଭା କହିଲେ ମୁଁ ବଢ଼ିଆ ମନ୍ତ୍ର ଶିଖିଛି। କି ମନ୍ତ୍ର? ନା ପୁରୁଷ ବଶୀକରଣ। କହିଲେ କ'ଣ ହେଇପାରିବ? କହିଲେ ଆରେ ତୁ ଶୁଣ, ଏମିତି ମାୟା କରିଦେବି ତୁ ପୁରା ମାୟାବିନୀ ସୁନ୍ଦରୀ ହେଇଯିବୁ। ହେଇସାରିଲା ପରେ ସେଇ ଯେଉଁ ଅଙ୍ଗ ବସିଛି, ଆରେ ତାକୁ ପ୍ରେମ ଜାଲରେ ଫସେଇବୁ, ଆଉ କ'ଣ ଅଛି? ବଶୀକରଣ କରିବୁ ଯେମିତି ତୋତେ ସେ ଦେଖିଲେ ପୁରା ଆତ୍ମବିଭୋର ହେଇପଡ଼ିବ, ତୋ ଆଡ଼କୁ ହିଁ ସେ ଆକୃଷ୍ଟ ହେବ। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥାଏ ଯେଉଁ ସମୟରେ ବିବାହର ଗୋଟେ ବୟସ ଥାଏ। ସେ ବୟସରେ ଅଟୋମେଟିକ୍ ଯିଏ ଯାହା ଘରେ ଚାଉଳ ପକେଇଛି ସେ ତାକୁ ସୁନ୍ଦର ଦେଖାଯିବ। ଉପରବାଲାର ନିର୍ଦ୍ଦେଶ। ଏପଟରେ କ'ଣ କଲେ ରମ୍ଭା ଯେତେବେଳେ ଏଇ ପୁରୁଷ ବଶୀକରଣ ମନ୍ତ୍ରକୁ କହିଲେ, ଏ ବିଦ୍ୟାକୁ ଶିଖ, ସୁନୀତା ସେତେବେଳେ ତାକୁ ବି କିଛି ଦିନ କଲା ଜପ କରିକି ତାକୁ ଆୟତ କରିଦେଲା। ରମ୍ଭା କହିଲେ ଏଇ ମନ୍ତ୍ର ବଳରେ ତୁ ମୁନି ଋଷି ଦେବତା ସମସ୍ତଙ୍କୁ ଆକୃଷ୍ଟ କରିପାରିବୁ, ନାରୀ ଭିତର ଶକ୍ତି ପୁରୁଷକୁ ଆକର୍ଷଣ କରିପାରିବ। ଏବେ କ'ଣ କଲେ ନା ପୁରା ତାକୁ ସାଧି ଦେଇ ସାରିଲା ପରେ ନିଜକୁ ଅତି ସୁନ୍ଦର ଭାବରେ ଅତି ସୁନ୍ଦରୀ ସଜେଇ ଦେଲେ ମାୟା ବଳରେ। ଯାଇକିରି ପହଞ୍ଚିଗଲେ।
ଅତ୍ରି ମୁନିଙ୍କର ପୁଅ ଯିଏ ଅଙ୍ଗ ବସିଛନ୍ତି, ତାଙ୍କ ସାମ୍ନାରେ ଇଏ ସବୁଯାକ ଅପ୍ସରୀଙ୍କ ସହିତ ଆଗରେ ଯାଇ ପହଞ୍ଚିଗଲା ସୁନୀତା। କ'ଣ କଲା?